ମଣ୍ଡି ଖୋଲା ଅଛି, କିନ୍ତୁ ଧାନ ବିକ୍ରି ହେଉନି। ଧାନ ବିକ୍ରି ପାଇଁ ଟୋକନ ମିଳିଥିଲେ ମଧ୍ୟ ଧାନ କିଣୁନାହାନ୍ତି ମିଲର। ଟାର୍ଗେଟ ପୂରଣ ହୋଇସାରିଥିବା ଦର୍ଶାଇ ମିଲର ଧାନ କିଣୁଥିବା ବେଳେ ରବି ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଚାଷୀ। କାରଣ ଓ କିଛି ଦିନ ମଧ୍ୟରେ ଇନ୍ଦ୍ରାବତୀ କେନାଲରୁ ପାଣି ଛଡ଼ାଗଲେ ପୁଣି ରବି ଧାନ ଚାଷ କରାଯିବ। ହେଲେ ଏପର୍ଯ୍ୟନ୍ତ ଖରିଫ ଧାନ ବିକ୍ରି ହୋଇନଥିବାରୁ କେଉଁଠୁ ଟଙ୍କା ଆଣି ଚାଷ କରିବେ ଚାଷୀ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଦେଖନ୍ତୁ ରିପୋର୍ଟ। ଧର୍ମଗଡ଼ ସଦର ମହକୁମାଠାରୁ 4 କିଲୋମିଟର ଦୂରରେ ରହିଛି ବଡ଼ ବସୁଲ ମଣ୍ଡି। ମାସେ ତଳୁ ଅର୍ଥାତ୍ ନଭେମ୍ବର 25ରୁ ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ତିନିଟି ରାଇସ୍ ମିଲ୍ ଧାନ କିଣୁଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାୟ 50% ଧାନ କିଣାଯାଇନାହିଁ। କେତେକ ଚାଷୀଙ୍କର ଧାନ ବିକ୍ରି ହୋଇଥିବା ବେଳେ କିଛି ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବିକ୍ରି ହୋଇଥିବା ଧାନରୁ କ୍ୱିଣ୍ଟାଲ ପିଛା 6ରୁ 7 କିଲୋ କଟନୀ ଛଟନୀ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର୍ସ ଓ ଯୋଗାଣ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଧାନ ବିକ୍ରିରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଧାନ ଏଟା 12ରେ ଆଣିଥିଲି ଆଜ୍ଞା, 12 ତାରିଖ ଆଣିଥିଲି।
କେତେ ଦିନ ପରେ ବିକୁଛନ୍ ଆପଣ ଏଇଟା?
9 ଦିନ ସଇଲି ଆଜ୍ଞା।
କାଏଁଥି ଲାଗି ଆପଣ ଧାନ ନାଇଁ ଉଠଉତେ ଆଜ୍ଞା?
ନାଇଁ ଆଜ୍ଞା, ଧାନ ତ ମୋରଟା ପିଓର ବାହାରିଲା ବେଲେ ଏଇମାନେ ଏନେ ତେନେ କରିଦେଲେ କି ନମ୍ବର କି। ମୋରଟା ତ 4 ଦିନ ଭିତରେ ପଲାବାର କଥା, ନମ୍ବର କି ଏନେ ତେନେ କରିଦେଇ ତ ଏଜେଣ୍ଟ ମାନେ ଏନେ ତେନେ କରିଦେଲେ ନା, ମୁଇଁ ଟିକେ ଭାଇରା ଲୋକ ନାଇଁ ଜାଣିପାରିଲି।
ବଡ଼ ବସୁଲ ମଣ୍ଡିରେ ରାଉରା ହଳଦୀ, ବଡ଼ ବସୁଲ, କନ୍ତେର, ରାଜୀବପୁର ଓ ସରଧାପୁର ଚାଷୀ ଧାନ ବିକ୍ରି କରନ୍ତି। ଏବର୍ଷ ଧାନ ବିକିବା ପାଇଁ 592 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ମଣ୍ଡି ଜରିଆରେ ସରକାର 32,900 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ନଭେମ୍ବର 25ରୁ ଡିସେମ୍ବର 25 ଭିତରେ ତିନିଟି ରାଇସ୍ ମିଲ୍ 288 ଜଣ ଚାଷୀ 18,430 କ୍ୱିଣ୍ଟାଲ ଧାନ କିଣିଛି। ଏବେ 83 ଜଣ ଚାଷୀଙ୍କର 6071 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ରହିଛି। ତେବେ ଟାର୍ଗେଟ ନଥିବାରୁ ଧାନ ଉଠୁନଥିବା କହିଛନ୍ତି ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀ।
ସେମାନକେ ପଚରାଲେ ବୋଲୁଛନ୍ ଯେ ଆମର ମଣ୍ଡିରେ ଟାର୍ଗେଟ୍ ନାଇଁ ନା। ଟାର୍ଗେଟ୍ ଥିଲେ, ମିଲର ଟାର୍ଗେଟ୍ ଦେଲେ ତ ଆମେ ତାର୍ ମାନେ ଇ କର୍ମୁ, ଧାନ ଉଠାମୁ। ଦିନକେ ଗୋଟେ ଗାଡ଼ି ହଉଛେ, କେନ୍ ମିଲର ଗୋଟେ ଆସିଲା ବେଲେ ଗୋଟେ ଗାଡ଼ି ନେ ଧାନ ଯାଉଛେ, ନେଇଲେ ବାକି ଚାଷୀ ସବୁ ପଡ଼ିଛନ୍। ତେବେ ଚାଷ ସେ କର୍ମୁ କି ଆମେ ମଣ୍ଡିରେ ବସା ବାନ୍ଧି କରି ଧାନ ବିକବାର୍ ଲାଗି ସେ ବସ୍ମୁ?
ଧାନ ବେଶୀ ପଡ଼ିଛେ ଆଜ୍ଞା, ଟାର୍ଗେଟ ନାଇଁ ନା। ଆର୍ ଦୁଇଟା ମିଲ୍ ବି ଟ୍ୟାକ୍ ହଉଛେ, ଚାଷୀମାନଙ୍କର ସୁବିଧା ହେବା, ଜଲ୍ଦି ଜଲ୍ଦି ଧାନ ଲିଫ୍ଟିଂ ହେବା ବୋଲି କହି ଦେଖୁଛୁ। ଫିର୍ ବି ଏତ୍କି ଦିନ ହେଲା ନା ମଣ୍ଡି ଟ୍ୟାକ୍ ହଉଛେ ନା ଟାର୍ଗେଟ ପଡୁଛେ। ଟାର୍ଗେଟ ବି ଆଜ୍ଞା ହଜାରେ ହଜାରେ କରି କେନ୍ କେନ୍ ଆଡ଼ଟା ଇ ମିଲ୍କେ ଟ୍ରାନ୍ସଫର କରୁଛନ୍, ଟାର୍ଗେଟ ବୋଲି କେନ୍ ନେଇ ଦେଲା।
ତେବେ ମିଳିଥିବା ସୂଚନା ଅନୁସାରେ ବଡ଼ ବସୁଲ ମଣ୍ଡିରେ ଧାନ କିଣୁଥିବା ମାତୃଶକ୍ତି ରାଇସ୍ ମିଲ୍ର 876 କ୍ୱିଣ୍ଟାଲ ଧାନ ଉଠାଣ ବାକି ଥିବାବେଳେ ବିକେ ଫୁଡ୍ସ ରାଇସ୍ ମିଲ୍ର 788 କ୍ୱିଣ୍ଟାଲ ଓ ଆର୍କେ ଉଦ୍ୟୋଗ ରାଇସ୍ ମିଲ୍ର 313 କ୍ୱିଣ୍ଟାଲ ଟାର୍ଗେଟ ବାକି ରହିଛି। ତେବେ ମିଲରମାନେ ଟୋକନ ଥିବା ଚାଷୀଙ୍କର ଧାନ ନ କିଣି ଦଲାଲଙ୍କର ଧାନ କିଣିଛନ୍ତି ଏବଂ ଚାଷୀଙ୍କର କିଣିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଥିବା କଥା ମଧ୍ୟ କହିଛନ୍ତି। ମଣ୍ଡିରେ ପଡ଼ିଥିବା ଧାନ ବିକ୍ରି ନହେଲେ ରବି ଧାନ ଚାଷ କେମିତି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।